ଝିଅ 6ଟା ବେଳେ ଫୋନ କଲା ପୁଅ ନାହିଁ ବୋଲି। ଆଉ କୁଆଡେ ଯାଇଛି ପଚାରିଲା, ଘରକୁ ଯାଇଛି କି? ମୁଁ କହିଲି ନା, ଘରକୁ ଆସିନି। ଘର ଅନନ୍ତପୁର। ଘରକୁ ଯାଇଛି କି? ମୁଁ କହିଲି ନା, ପୁଅ ଆସିନି। ହେଠୁ ମୁଁ କହିଲି କଣ କୁଆଡେ ଯାଇଛି ପୁଅ? ନା, ପୁଅକୁ ପାଉନୁ, 15 ମିନିଟ ହେଲା, କୁଆଡେ ଗଲା ଯେ। ସେତିକି ତ ଆମେ ଆସିକିରି ସବୁ ଖୋଜୁଛୁ ଆଉ। ଖାଲି ହେଇ ଗୁରୁମାଙ୍କୁ ଭୁଲ ମାଗିବା କଥା, ସେତିକି, ଆଉ କିଛି ନାହିଁ। ପୋଲିସ ଆସିଥିଲେ।
ମୋର କୁଆଡେ ପଳେଇଛି। ଏଇ 5:30ରୁ 6ଟା ଭିତରେ ସେ କୁଆଡେ ଯାଇଛି। ମୁଁ ତ ସକାଳେ ଉଠିଲି, ତାକୁ ଉଠେଇଲି। ମୁଁ କହିଲି, ପୁଅ ଉଠୁ, ଟିଉସନ ଯିବୁରେ। ସିଏ ଉଠିଲା। ମୁଁ ତା ମୁହଁକୁ ବି ଅନେଇନି ମୋ ଛୁଆର। ହଁ, ସେ ଉଠିକିନା ଆସିଲା ଦାନ୍ତ ବ୍ରସ ଧରିକିନି, ସେଇଠି ସ୍ଲାବ ଉପରେ ବସିଲା। ମୁଁ ଦେଖିଛି ଯାହା ସ୍ଲାବ ଉପରେ ବସିଛି, ତା ପଛ କଡୁ ମୁଁ ଦେଖିଛି। ମୁଁ ଏଠୁ ଝାଡୁ ମାରିକିନି ଗଲି ଗାଧେଇବା ପାଇଁ। ଗାଧେଇବା ପାଇଁ ଗଲା ବେଳକୁ ମୋ ପୁଅ ସ୍ଲାବ ଉପରେ ନାହିଁ। ମୁଁ ଏଠୁ କହିଲି ଆଙ୍କୁ, ମୋ ପୁଅ କୁଆଡେ ଗଲା? ସେ କହିଲେ ପଦା କଡେ ବୋଧେ, ଗେଟ୍ ବାହାରେ ବୋଧେ ଦାନ୍ତ ଘଷୁଛି। ସେଠୁ ମୁଁ ଗାଧେଇକିନି ଆଇଲି। ଗାଧେଇକିନି ଆଇଲି, ସିଏ ଗାଧେଇକିନି ଆଇଲେ। ସେ ଖୋଜିଲା ବେଳକୁ ମୋ ପୁଅ ଆଉ ନାହିଁ। ବିଷ୍ଣୁ ବିଷ୍ଣୁ ଡାକିଲା। ମତେ ଏଠୁ ସନ୍ଦେହ ଲାଗିଲା ଆଉ ମୁଁ ଦୌଡ଼ିକି ଦେଖିଲା ବେଳକୁ ମୋ ଛୁଆ ଆଉ ନାହିଁ। ଚାରିଆଡେ ଖୋଜିଲା ବେଳକୁ ମୋ ଛୁଆ ଆଉ ନାହିଁ। ଇଆଡୁ ଜଣେ ତ ଦେଖିଥିଲେ ବୋଲି ଝାଡା ଯାଇଥିଲେ କହୁଛନ୍ତି, ଏଇ କେନାଲ ଗ୍ରିଲ କଆଡେ ଦେଖିଛନ୍ତି, ସେଇ ବାଇପାସ କଡେ ଦେଖିଛନ୍ତି, ପାଖରେ କେନାଲ ପାଖରେ କହୁଛନ୍ତି ଦେଖିଛନ୍ତି ବୋଲି। ରାତିରେ 9:30 ବେଳକୁ ତାଙ୍କ ଗୁରୁମା ଫୋନ କଲେ। 3-4 ଦିନ ତଳେ ସେ ପ୍ରେୟାର କ୍ଲାସରେ ପ୍ରେୟାର କରୁଥିଲା। ସେଠି କଣ ଛୁଆଟେ ତା ପାଖରେ ବସିଥିଲା ଯେ ସେ କଣ ପାଟି କରିଛନ୍ତି କି କଣ ମୁଁ କହିପାରିବିନି, କଥା ହେଇଛନ୍ତି କି କଣ। ସେ କହୁଛି ଯେ ମୁଁ ପିଲାଟାକୁ କହିଲି ଟିକେ ଘୁଞ୍ଚି ଯା ବୋଲି ଯେ ସିଏ ଏଠୁ ଗୁରୁଜୀ ଜଗମୋହନ ଗୁରୁଜୀ ଏଠୁ ଦେଖିଲେ ଯେ ପାଟି କଲେ, କହିଲେ କାଇଁ ପାଟି କରୁଛୁ ବୋଲି। ସେ କହିଲା, ଗୁରୁଜୀ ମୁଁ ପାଟି କରିନି। ସେଠୁ କହିଲେ ତାକୁ ଠିଆ କଲେ, ସେ କୁଆଡେ ଠିଆ ହେଲାନି। ତାକୁ ନେଇକିନି କୋଉଠି ଠିଆ କଲେ ଯେ ସେଠୁ ସେ ଠିଆ ହେଲାନି, ବସିଲା। ସେଠୁ ମତେ ଆଇକିନି ତା ପରଦିନ କହିଲା। ମୁଁ କହିଲି, ତୁ କିଆଁ ଠିଆ ହେଲୁନି? ଗୁରୁଜୀ କହିଲେ, ଗୁରୁଜୀ ଜଣେ କହୁଛନ୍ତି ଠିଆ ହେଇଥାନ୍ତୁ। ସେ କହିଲା, ନାଇଁ ମୋର ଭୁଲ ନାହିଁ, ମୁଁ ଠିଆ ହେବି କଣ ପାଇଁ? ନାଇଁ, ଗୁରୁଜୀଙ୍କ ଯୋଗୁ ନୁହେଁ। ତାପରେ ହେଠୁ ସେ ବଡ ଗୁରୁଜୀଙ୍କୁ କହିଛି କୁଆଡେ। ବଡ ଗୁରୁଜୀ ଏଠୁ ଡାକିକିନି ଗୁରୁଜୀଙ୍କୁ ବୋଧେ ପାଟି କରିଛନ୍ତି କି କଣ ଆର ଗୁରୁଜୀ। ଏଠୁ କାଲି ଏଠୁ ବୋଧେ ଗୁରୁମା ମତେ ଫୋନ କଲେ, ଗୁରୁମା 9:30ରେ। ହେଠୁ ଗୁରୁମା ଫୋନ କଲେ, କହିଲେ ଆଉ ଏମିତି ଆଉ ଏମିତି ଆଉ ସେ ଗୁରୁଜୀଙ୍କ ନାଁରେ ବଡ ଗୁରୁଜୀଙ୍କ ପାଖେ କମ୍ପ୍ଲେନ କରିଛି। ମୁଁ କହିଲି ଏମିତି କରିଛି ସେ କମ୍ପ୍ଲେନ। ମୁଁ ତାକୁ ଉଠଉଛି, ସେ 9:30ରେ ଜଷ୍ଟ ଖାଇକିନି ଶୋଇବାକୁ ଗଲା। ସେଠୁ ଶୋଇବାକୁ ଗଲା ଯେମିତି, ସେଠୁ ମୁଁ କହିଲି ଉଠେଇ ହେଇଥାନ୍ତୁ, କଣ ପାଇଁ ଠିଆ ହେଲୁନି? ଭୁଲ ଥାଉ କି ନଥାଉ ସେ ଗୁରୁଜୀ ବା ସେଠୁ ଇଏ ଥାଇକି ଡରିକିନି ପଳେଇଛି। ମୁଁ ତାକୁ କହିଲି, କାଲି ଗଲେ ସକାଳେ ତୁ ଗୁରୁଜୀଙ୍କୁ ଗୋଡ ଧରିକିନି ଭୁଲ ମାଗିବୁ, ତୁ ଠିଆ ହେଇନୁ ମାନେ ତୋର ଭୁଲ ସେଇଟା। ଆଉ ମୁଁ କହିଲି କାଲି ଗୁରୁଜୀଙ୍କୁ ଭୁଲ ମାଗିବୁ, ମୋର ଭୁଲ ହେଇଯାଇଛି, ଠିଆ ହେଇନି, ଥାଉ ପଛେ ତୁ ଭୁଲ ମାଗିବୁ।